ରାଉରକେଲାରେ ସ୍ଵଛ ଭାରତ ଅଭିଯାନ କିପରି ଚାଲିଛି, ଏହା ଦେଖିବାକୁ ମିଳିଛି ପୁରୁଣା ଷ୍ଟେସନସ୍ଥିତ ରାଷ୍ଟ୍ରୀୟ ବିଦ୍ୟାଳୟ ସ୍କୁଲଠାରେ। ଏହି ସ୍କୁଲ ସାମ୍ନାରେ ପଡ଼ି ରହୁଛି କୁଢ଼ କୁଢ଼ ଅଳିଆ। ସ୍ଥାନୀୟ ଲୋକେ ଏହି ଅଳିଆକୁ ଜମା କରୁଛନ୍ତି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ମ୍ୟୁନିସିପାଲିଟି ଅଫିସରେ ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳିନାହିଁ। ସଫା କରିବା କାର୍ଯ୍ୟରେ ଆରଏମସି ଚୁପ୍। ସ୍କୁଲ ପାଖ ଦେଇ ବୋହିଯାଇଛି ଏକ ନାଳ। ଏହି ନାଳରେ ପଶୁମାନଙ୍କର ମଳ ଜମା ହୋଇ ରହିଥାଏ, ଯେଉଁଥିପାଇଁ ଏଠାରେ ପରିବେଶ ପ୍ରଦୂଷଣ ସହ ମଶାର ଆତଙ୍କ ଦେଖିବାକୁ ମିଳୁଛି। ତେଣୁ ତୁରନ୍ତ ଆରଏମସି ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକାମ୍ର ମିଡିଆ।